ନୂଆ ବ୍ଲକର ଘୋଷଣା ଦାବି ଓ ଜଙ୍ଗଲି ଜନ୍ତୁଙ୍କଠାରୁ ଫସଲର ସୁରକ୍ଷା। ସରକାରଙ୍କ ନୂତନ ବ୍ଲକ ଘୋଷଣା, ଅନ୍ୟପଟେ ଏହାର ପ୍ରକ୍ରିୟାକରଣ ଆରମ୍ଭ ହୋଇଥିବା ବେଳେ କଟକ ଜିଲ୍ଲା ବାଙ୍କୀ ସବଡିଭିଜନର ପଶ୍ଚିମ ବାଙ୍କୀର 13 ଗୋଟି ପଞ୍ଚାୟତକୁ ନେଇ ଗୋଟିଏ ବ୍ଲକ, ଅନ୍ୟପଟେ ତହସିଲ କାର୍ଯ୍ୟାଳୟ ଗଠନ ପାଇଁ ଦାବି ଜୋର ଧରିଲା। ଏହା ପାଇଁ ଗତକାଲି ସନ୍ଧ୍ୟାରେ ନରଣପୁରଠାରେ ଏକ ବୁଦ୍ଧିଜୀବୀ, ଅନ୍ୟପଟେ କୃଷକମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଉପସ୍ଥିତ ଏଠି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ। ମୁଁ ସୁରଞ୍ଜନ ପଣ୍ଡା। ଆମେ ଯୋଉ 13ଟି ପଞ୍ଚାୟତକୁ ନେଇକି ବ୍ଲକ ଆଉ ତହସିଲ ପୁନର୍ଗଠନ ପାଇଁ 13ଟା ପଞ୍ଚାୟତର ଦଳମତ ନିର୍ବିଶେଷରେ ସବୁ ବର୍ଗର, ସବୁ ଦଳର ଲୋକମାନଙ୍କୁ ନେଇ ଏଠି ବ୍ଲକ ପୁନର୍ଗଠନ ଆଉ ତହସିଲ ପୁନର୍ଗଠନ ହଉ, ଏ ଦାବି ଉପସ୍ଥାପନ କରିବା ପାଇଁ ଏକାଧିକ ବାର ବୈଠକ କରିଛୁ ଏବଂ ଏ ଦାବି ପତ୍ର ମଧ୍ୟ ସରକାରଙ୍କ ବିଭାଗ ପାଖରେ ପହଞ୍ଚି ସାରିଛି। ମଝିରେ 2-3 ମାସ ହେଲା ଆମେ ବୈଠକ କରିନଥିବାରୁ ଅନେକ ମନରେ ପ୍ରଶ୍ନ ହେଲା, ଯୋଉ ଆନ୍ଦୋଳନ ଆରମ୍ଭ ହେଇଥିଲା ସେଇଟା ତାର ଗତି କୁଆଡେ ଗଲା, କଣ ହେଲା? ତେଣୁ ଆଜି ଆମେ ଡାକିଥିଲୁ। ଆଜି ବି ପ୍ରତିକୂଳ ପରିସ୍ଥିତି ଯୋଗୁଁ ସବୁ ପଞ୍ଚାୟତର ପ୍ରତିନିଧିମାନେ ଏଠି ଯୋଗ ଦେଇ ପାରିଲେନି, ଦୁଃଖିତ। ପୁନର୍ବାର ପୁଣି ଆମେ ଆଗାମୀ ଦିନରେ ବସିବୁ ଏବଂ ସରକାରଙ୍କ ପାଖରେ ଆମେ ଯୋଉ ଉଦ୍ଦେଶ୍ୟ ନେଇକି ଏଠି ଆଲୋଚନା ଆଗରୁ କରିଥିଲୁ, ସେ ଦାବି ଆମର ସରକାରଙ୍କ ପାଖରେ ପହଞ୍ଚି ସାରିଛି। ତାପରେ ଏହି ଆଲୋଚନା କରିବା ସମୟରେ ବର୍ତ୍ତମାନ ବାଙ୍କିର କୃଷକମାନଙ୍କ ପ୍ରତି ଯୋଉ ବିପଦ ସୃଷ୍ଟି ହେଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ସେ ବିପଦ କଣ ନା, ଜଙ୍ଗଲୀ ବାରହା ଏତେ ପରିମାଣରେ ହେଇଛନ୍ତି, ଏପଟେ ପଶ୍ଚିମ ବାଙ୍କିରେ ବାରହା ଏବଂ ବୁଲା ଷଣ୍ଢ, ଗାଈ ଗୋରୁ ରାସ୍ତାରେ ଶହ ଶହ ସଂଖ୍ୟାରେ ରାତିରେ ବୁଲୁଛନ୍ତି। ଏମାନଙ୍କ ଉତ୍ପାତରେ ଫସଲ ବର୍ତ୍ତମାନ କେହି କରିବାକୁ ଆଉ ଚାଷୀ ବିମୁଖ ହଉଛନ୍ତି, ଯେହେତୁ ଫସଲ ତାଙ୍କର ନଷ୍ଟ କରିଦେଉଛନ୍ତି ଜଙ୍ଗଲୀ ବାରହା ଆଉ ଗାଈ ଗୋରୁ। ସେପଟେ ପୂର୍ବ ବାଙ୍କିରେ ମଧ୍ୟ ହାତୀ ଆଉ ବାରହାଙ୍କ ଉପଦ୍ରବ ଯୋଗୁଁ ଅନେକ ଜାଗାରେ ଫସଲ ହଉନି, ଜମି ପଡ଼ିଆ ରହୁଛି। ଏ ସମ୍ପର୍କରେ ସମସ୍ତ ପୂର୍ବ ବାଙ୍କୀ, ପଶ୍ଚିମ ବାଙ୍କୀ ଏ ଅଞ୍ଚଳର କୃଷକମାନଙ୍କୁ ସଂଗଠିତ କରି ଏ ଯୋଉ ପ୍ରତିକୂଳ ପରିସ୍ଥିତି ଚାଷ ପ୍ରତି ସୃଷ୍ଟି ହେଇଛି, ତାର ପ୍ରତିକାର ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ସଂଗଠନ କରିବାର ବାର୍ତ୍ତା ଆଜି ଚାଷୀମାନଙ୍କ ପାଖରେ ଦିଆଯାଇଛି। ଆଗାମୀ ଦିନରେ ସବୁ ଅଞ୍ଚଳର ଚାଷୀଙ୍କୁ ସମବେତ କରି ଆମେ ବାଙ୍କୀ ଉପଖଣ୍ଡରେ ସରକାରଙ୍କ ଦୃଷ୍ଟିକି ଆଣିବା ପାଇଁ ଏକ ଚାଷୀ ଆନ୍ଦୋଳନର ବ୍ୟବସ୍ଥା କରିବୁ।
ଯାହାର ମଙ୍ଗ ଧରିଛନ୍ତି ବୈଦେଶ୍ୱର ସରପଞ୍ଚ ସୁରଞ୍ଜନ ପଣ୍ଡା ଓ ସତ୍ୟନାରାୟଣ ସାମନ୍ତ। ଦୁଇ ଗୋଟି ପ୍ରସଙ୍ଗକୁ ନେଇ ହୋଇଥିଲା ଆଲୋକ। ମୁଖ୍ୟ ପ୍ରସଙ୍ଗ ପଶ୍ଚିମ ବାଙ୍କୀର 13 ଗୋଟି ପଞ୍ଚାୟତକୁ ନେଇ ନୂଆ ବ୍ଲକ ଓ ତହସିଲ ଗଠନ, ଅନ୍ୟପଟେ ଜଙ୍ଗଲୀ ବାରହା ଓ ବୁଲା ଗୋରୁ ଗାଈଙ୍କୁ କରାଯାଉ ନିୟନ୍ତ୍ରଣ, ଯାହାକି ଜଙ୍ଗଲି ଜନ୍ତୁ ଶହ ଶହ ଏକର ଫସଲ ନଷ୍ଟ କରୁଥିବାରୁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହୋଇ ଚାଷ ଉପରୁ ମନ ଫେରାଇ ଆଣିଛନ୍ତି। ଯାହାକି ଏଭଳି ପରିସ୍ଥିତି ଲାଗି ରହିଲେ ଦରଦାମର ବୃଦ୍ଧି ପାଇବା ସହିତ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ। ଏଭଳି ସରକାରଙ୍କ ନିକଟରେ ଚାଷୀ ଓ ଚାଷର ସ୍ୱାର୍ଥକୁ ନେଇ ଦାବି ଉପରେ ଚର୍ଚ୍ଚା ହୋଇଥିଲା।
ନମସ୍କାର, ମୋ ନାଁ ସତ୍ୟନାରାୟଣ ସାମନ୍ତ, ମୋ ଘର ନରଣପୁର, କ୍ୟାପଲା ପଞ୍ଚାୟତ। ଦେଖନ୍ତୁ, ଆଜିର ସମାବେଶ ଯୋଉ ରହିଛି ତା ଉପରେ ମୁଁ ସ୍ୱଳ୍ପକେ ଯାହା ବର୍ଣ୍ଣନା କରିବି, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମର ନିକଟ ଅତୀତରେ ଏଇ କୁମାର ପୂର୍ଣ୍ଣିମା ଉତ୍ସବର ବା ସମାରୋହକୁ ଉଦ୍ଘାଟନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ତାକୁ ଆଧାର କରିକି ଆଜି ଏ ପ୍ରଶ୍ନଟିକି ମୁଁ ରଖିବି ଏବଂ ଆଜିର କାର୍ଯ୍ୟକ୍ରମ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି କି ଆଖି ଆଗରେ ରଖି ଆଜି ଆମେ କାର୍ଯ୍ୟକ୍ରମ କରିଛୁ। ବାଙ୍କିକି ସେ ଆପଣେଇ ନେଇଛନ୍ତି। ସମଗ୍ର ବାଙ୍କି ଆଜି ମୋହନ ମାଝୀଙ୍କ ପଛରେ ଠିଆ ହେଇଛି। ସମଗ୍ର ବାଙ୍କି ଆଜି ଭାରତୀୟ ଜନତା ପାର୍ଟି ସାଥିରେ ଠିଆ ହେଇଛି। ଏଇଟା ଅନୁଭବ ସାପେକ୍ଷ ହେଲା କେତେବେଳେ? ମହୋତ୍ସବରେ ଯେତେବେଳେ ଦେଖିଲୁ ସମସ୍ତ ନେତାମାନେ ଆଜି ତାଙ୍କୁ କୁଣ୍ଢେଇକି ଠିଆ ହେଇଛି। ଦୁଃଖ ଲାଗିଲା, ବାଙ୍କିର ସମସ୍ୟାକୁ ସେମାନେ ଉପସ୍ଥାପନ କରିବା ପରିବର୍ତ୍ତେ କେବଳ ଫଟୋ ସେସନକୁ ରଖିଲେ। ତେବେ ସେ ଯାହା ବି ହଉ, ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଏ ଦୀପାବଳିର ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛୁ ଏବଂ ମା ଚର୍ଚ୍ଚିକାଙ୍କ ପାଖରେ ଆମେ ଅଳି କରୁଛୁ, ପ୍ରାର୍ଥନା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେତିକି ସତ୍ସାହସ ଦିଅନ୍ତୁ ଯେ ବାଙ୍କିର ବିକାଶ 25 ବର୍ଷ ଭିତରେ ଯାହା ନ ହେଇଛି, 50 ବର୍ଷ ଭିତରେ ଯାହା ନ ହେଇଛି, ଆଜି ସେ ଆମ କାନ୍ଦ ସେ ଅନୁଭବ କରନ୍ତୁ। ଆମର ଯୋଉ କାନ୍ଦଣା, ଯୋଉ ଚାଷୀର ଯୋଉ କାନ୍ଦଣା, ତାକୁ ସେ ଅନୁଭବ କରନ୍ତୁ ଏବଂ ତାକୁ ପ୍ରତିକାର କରନ୍ତୁ।
ଇଏ ଆଜିର ବିଷୟବସ୍ତୁ ଥିଲା। ଚାଷୀମାନଙ୍କୁ ନେଇକିନି ଆମେ ଆଜି କାର୍ଯ୍ୟକ୍ରମ ରଖିଥିଲୁ। ସେଥିରେ ମୁଖ୍ୟତଃ ଥିଲା ପଶ୍ଚିମାଞ୍ଚଳ 13ଟି ପଞ୍ଚାୟତର ସମସ୍ତ ପ୍ରତିନିଧିମାନେ ଆଜି ଉପସ୍ଥିତ ଥିଲେ। ଆ ପୂର୍ବରୁ ଆମର 8-10ଟି ମିଟିଂ ସରିଛି। ସରକାରଙ୍କର ନୋଟିଫିକେସନ ଅନୁସାରେ ବାଙ୍କୀ ବ୍ଲକ ତିନୋଟି ବ୍ଲକରେ ପରିଣତ ହେବାକୁ ଯାଉଛି। ନୋଟିଫିକେସନ ସରିଛି। ସେଇ ନୋଟିଫିକେସନ ବଳରେ ଏ 13ଟି ଯାକ ପଞ୍ଚାୟତକୁ ବ୍ଲକ କରିବା ଏବଂ ଗୋଟିଏ ତହସିଲ କରିବାର ଦାବି ଆମେ ସରକାରଙ୍କ ପାଖରେ ରଖିଛୁ ଏବଂ ସେ ପ୍ରସ୍ତାବକୁ ପଞ୍ଚାୟତ ସମିତିରେ ଆପ୍ରୁଭ କରେଇ ସରକାରଙ୍କ ନିକଟରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛୁ ଏବଂ କଲେକ୍ଟରଙ୍କ ମାଧ୍ୟମରେ ମଧ୍ୟ ପହଞ୍ଚିଛୁ। ଆଗାମୀ ଦିନରେ ମଧ୍ୟ ଗଭର୍ଣ୍ଣରଙ୍କ ପାଖକୁ ଯିବାର ବ୍ୟବସ୍ଥା ମଧ୍ୟ କରୁଛୁ। ବାଙ୍କି ଯୋଉ କାନ୍ଦୁଛି, ଆଜି ଯୋଉ ପ୍ରଶ୍ନ ଉଠିଲା, ଚାଷୀ ଆଜି ଦେଖନ୍ତୁ, ଚାଷୀ ଅନେକ କ୍ଷେତ୍ରରେ ଅନେକ ଗୁଡ଼ିଏ ଚାଷୀ, 200 250 ଚାଷୀ ଯୋଉ ଆସିଥିଲେ, ବର୍ଷା ଅଭାବରୁ କମିଗଲେ, ବର୍ଷା ଯୋଗୁଁ କମିଗଲେ। କିନ୍ତୁ ସେମାନଙ୍କର ଗୋଟିଏ ସମସ୍ୟା, ସେଟା ହେଲା ବାରହା ଆକ୍ରମଣ। ବାରହା ଯୋଗୁଁ ଆଜି ଆପଣଙ୍କର ବାଙ୍କିର ଜିଡିପି ଗ୍ରୋଥ କମିଯାଇଛି। ତାର କାରଣ ଫସଲର ଅଭାବ। ଫସଲ କରିବାକୁ ଚାଷୀ ଡରୁଛି। ଏ ଯୋଉ ବାରହା ମାନେ ଆଜି ଆକ୍ରମଣ କରିକିନି ପ୍ରତ୍ୟେକ ସମ୍ପତ୍ତିକି, ଧନ ସମ୍ପତ୍ତିକି ନଷ୍ଟ କରି ଚାଲିଛନ୍ତି, ମୁଖ୍ୟତଃ ଚାଷକୁ, ତାର ପ୍ରତିକାର ପାଇଁ ଚାଷୀମାନଙ୍କର ଯୋଉ କାନ୍ଦଣା, ତାର ପ୍ରତିକାର ପାଇଁ ଆଜି ଆମର ଗୋଟିଏ ମିଟିଂ ଥିଲା। ସରକାରଙ୍କୁ ଆମେ ଜଣେଇବୁ। ସରକାରଙ୍କ ପାଖରେ ଆମେ ଏଟାକୁ ଆନ୍ଦୋଳନ କୁହାଯାଏ ନା, ଏଟାକୁ ସଜେସନ କୁହାଯାଏ। ସମଗ୍ର ପୂର୍ବ ବାଙ୍କି, ପଶ୍ଚିମ ବାଙ୍କି, ପୂର୍ବ ବାଙ୍କିରେ ମଧ୍ୟ ଯୋଉ ପ୍ରକାର ମୟୂର, ହାତୀ, ବାରହା, ସେମାନେ ମଧ୍ୟ ଅତିଷ୍ଠ ହେଇ ପଡ଼ିଛନ୍ତି। ଆମ ପାଖରେ ଅଛି ଜଣେ ଏକ୍ସପର୍ଟ ଆସିଥିଲେ, ସାଇଣ୍ଟିଫିକ ଏକ୍ସପର୍ଟ। ସେ ଯେତିକି ସୁବିଧା ଦେଲେ ଆମକୁ, ଯେତିକି ସୁବିଧା ଅଛି ସେ ଶୁଣେଇଲେ, ସରକାରଙ୍କ ପାଖରେ ଆମେ ତାକୁ ପହଞ୍ଚେଇବୁ ଏବଂ କେମିତି ହାସଲ କରିକିନି ଆମ ବାଙ୍କିକି ପ୍ରଥମେ ପ୍ରୋଟେକ୍ଟ କରିବୁ। ଆମେ ଏ ବାରହା ଆକ୍ରମଣରୁ ପ୍ରୋଟେକ୍ଟ କରିବୁ ଏବଂ ପ୍ରତ୍ୟେକ ଜନକି ଜଳ ଦେବାର ଯୋଉ ନରେନ୍ଦ୍ର ମୋଦିଙ୍କର ଯୋଉ ମିଶନ, ତାକୁ କାର୍ଯ୍ୟକାରୀ ହେଲେ କି ପ୍ରକାର ଚାଷର ଉନ୍ନତି ଏଠି ହବ, ତା ଉପରେ ମଧ୍ୟ ଚର୍ଚ୍ଚା କରିଛୁ। ସରକାରଙ୍କର ଗୋଟିଏ ଆଳୁ ମିଶନ ଥିଲା। ସେ ଆଳୁ ମିଶନକୁ ଆମେ ସକ୍ସେସ କରିବା ପାଇଁ ବାଙ୍କି ସମଗ୍ର ଓଡ଼ିଶାକୁ ଆଳୁ ମଞ୍ଜି ଯୋଗେଇବ। ଆକୁ ଆଖି ଆଗରେ ରଖି ଆମେ ଗୋଟେ ନୂତନ ପଦ୍ଧତିରେ, ବୈଜ୍ଞାନିକ ପଦ୍ଧତିରେ ଆଳୁ ଚାରାର ପ୍ରସ୍ତୁତି ଆମେ ଏଠି ମଧ୍ୟ ଏଇ ଜାଗାରେ ଯୋଉଠି ଠିଆ ହେଇଛୁ ଆମେ, ତାର ଭିତ୍ତିପ୍ରସ୍ତର ମାନ୍ୟବର କଲେକ୍ଟର, ଜିଲ୍ଲାପାଳ ଆଜି ଏଠି ଉପସ୍ଥାପନ କରିକି ନିଜେ ଦୀର୍ଘ 10 ଦିନ ତଳେ ଯାଇଛନ୍ତି। ତାର ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ତାକୁ ମଧ୍ୟ ଚାଷୀମାନଙ୍କର ଜ୍ଞାନଗୋଚରକୁ ନେଲୁ ଏବଂ ଆଗାମୀ ଦିନରେ ପୁଣି ଆମେ ଆଉ ଥରେ ସଂଗଠିତ ଭାବେ ପୂର୍ବ ବାଙ୍କି ଏବଂ ପଶ୍ଚିମ ବାଙ୍କି ଏବଂ ଆମର ଉତ୍ତର ପଟେ ଯୋଉ ସାତୋଟି ପଞ୍ଚାୟତ ଅଛି, ତାଙ୍କର ପ୍ରତିନିଧିମାନେ ଆସିଥିଲେ ମଧ୍ୟ, ସେମାନଙ୍କୁ ନେଇକିନି ସମଗ୍ର ବାଙ୍କିରେ ଗୋଟେ ଚାଷୀ ସମାବେଶ ହବ ଏବଂ ସମସ୍ୟାର ସମାଧାନ ପାଇଁ ଆମର ବହୁତ ଦୃଢ ଆଶା ରହିଛି ଏ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ନିଶ୍ଚିତ ଭାବେ ତାର ସମାଧାନ ସେ କରିବେ ଏବଂ ମା ଚର୍ଚ୍ଚିକା ତାଙ୍କୁ ଆଶୀର୍ବାଦ କରନ୍ତୁ, ବାଙ୍କିର ସମସ୍ୟା ସମାଧାନ ହେବ।
ନିଜର ନ୍ୟାଯ୍ୟ ହକ୍ ପାଇଁ ଖୁବ୍ ଶୀଘ୍ର ବାଙ୍କୀ ସହର ମଧ୍ୟରେ ଏକ ଚାଷୀ ସମ୍ମିଳନୀର ଆୟୋଜନ ପାଇଁ ଅଣ୍ଟା ଭିଡ଼ିବ ପଶ୍ଚିମ ବାଙ୍କୀ ପରିଷଦ, ସୂଚନା ଦେଇଛନ୍ତି ସରପଞ୍ଚ ସୁରଞ୍ଜନ ପଣ୍ଡା। କଟକ ଜିଲ୍ଲା ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।